ସମସ୍ତଙ୍କୁ Nursing with Binod Sir YouTube ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଦେଖିବା ଲେଟେଷ୍ଟ ଅପଡେଟ୍, ଯୋଉଟା କି Director of Nursing, Department of Health and Family Welfare, Government of Odisha, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର। ଯେଉଁ ଓଡ଼ିଶା SSSC nursing officer ମାନେ ପୋଷ୍ଟ ବେସିକ ବିଏସସି ନର୍ସିଂ ଓ ଏମଏସସି ନର୍ସିଂ କରୁଛନ୍ତି, ସେମାନେ କଣ୍ଟିନ୍ୟୁ କରିପାରିବେ କି? ଓକେ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ନିଶ୍ଚିତ ଭାବରେ ଫୁଲ ଭିଡିଓକୁ ଜରୁର ଦେଖନ୍ତୁ। ଆଉ ଯଦି ମନରେ କିଛି କ୍ୱେଶ୍ଚନ ଅଛି ରିଲେଟିଂ ଟୁ ଏଇ ମ୍ୟାଟରକୁ, ତାହେଲେ କମେଣ୍ଟ କରି ଜଣାଇ ପାରିବେ। ଅଗର ନୟା ହିସାବରେ ଅଛନ୍ତି, ନୂତନ ଭାବରେ ଯଦି ଚ୍ୟାନେଲକୁ ଭିଜିଟ କରୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ନିଜ ସାଙ୍ଗସାଥି ମଧ୍ୟଙ୍କ ସହିତ ଏହାକୁ ସେୟାର କରନ୍ତୁ। କାହିଁକି ନା Nursing with Binod Sir YouTube channel authenticated news ଦିଏ, ତା ସହିତ ଲେଟେଷ୍ଟ ନର୍ସିଂ ଅଫିସର ଭେକେନ୍ସି ଏବଂ ପ୍ରତିଦିନ 9:30ରେ multiple choice question session discussion କରାଯାଏ। ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ସେଇ ନୋଟିସଟା। ଓକେ, ଲେଟରଟା କଣ ଲେଖା ହେଇଛି ଦେଖନ୍ତୁ। ଏଇଟା Director of Nursing, okay, Odisha, Bhubaneswar. Okay, letter number ହେଲା 2316, ଯୋଉଟା 9 ଅଗଷ୍ଟ 2021ରେ ବାହାରିଛି। ଲେଟର କାହାଠାରୁ ହେଇଛି? ଓକେ, ଏଇଟା ଦେଖନ୍ତୁ, ଏଇଟା ଲେଟର ହେଲା ଅଫିସିଆଲ ଲେଟର। ବର୍ତ୍ତମାନ ଆମେ ତାକୁ ଡିଟେଲ ଦେଖିବା। ଓକେ, ଚାଲନ୍ତୁ। ଓକେ, ଦେଖନ୍ତୁ, ଏଇଟା Director of Nursing, okay, Odisha, Bhubaneswar, 2316। Okay, date ହେଲା 9 ଅଗଷ୍ଟ 2021। ଲେଟର କାହାଠାରୁ ହେଇଛି? ଫ୍ରମ୍ ଡକ୍ଟର ସଂଯୁକ୍ତା ସାହୁ, ଯିଏ କି ଡାଇରେକ୍ଟର ଅଫ ନର୍ସିଂ ଓଡ଼ିଶା, ତାଙ୍କ ଅଫିସ ଠାରୁ ଲେଟର ହେଇଛି। କାହାକୁ ଲେଟର ହେଇଛି? ଆଡ୍ରେସ କାହାକୁ କରାହେଇଛି? Additional Chief Secretary to Government. Okay, ଗଭର୍ଣ୍ଣମେଣ୍ଟର ଯିଏ ଆଡିସନାଲ ଚିଫ ସେକ୍ରେଟାରୀ, ତାଙ୍କୁ ଲେଟର ହେଇଛି। ଓକେ, ଯିଏ କି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର, okay, additional chief secretary. Subject, ବିଷୟବସ୍ତୁଟା କଣ? ପରମିଶନ। ଓକେ, କଣ, କୋଉ ପ୍ରକାର ପରମିଶନ? ନୂତନ ଭାବରେ, ଓକେ, ରିକ୍ରୁଟେଡ, ନୂତନ ଭାବରେ ପାଇଥିବା ନର୍ସିଂ, ନୂତନ ଭାବରେ ଜବ ପାଇଥିବା ନର୍ସିଂ ଅଫିସରଙ୍କ ମାନଙ୍କ ପାଇଁ। ଓକେ, ସେଟା କୋଉ ପରମିଶନଟା, କୋଉ ପ୍ରକାର ପରମିଶନଟା? ସେମାନେ ତାଙ୍କର ଷ୍ଟଡିକୁ କଣ୍ଟିନ୍ୟୁ କରିବା ପାଇଁ। କୋଉ ପ୍ରକାର ଷ୍ଟଡି? ପିବିବିଏସସି ଆଉ ଏମଏସସି ନର୍ସିଂ କୁ କଣ୍ଟିନ୍ୟୁ କରିପାରିବେ କି? କାହିଁକି ନା ସେମାନେ ଅଲରେଡି ପୋଷ୍ଟିଂ ପାଇସାରିଛନ୍ତି ଏଜ୍ ଏ ନର୍ସିଂ ଅଫିସର। ସେଇ ସମ୍ବନ୍ଧରେ ଆପଣ ଆମକୁ, ଓକେ, ପରମିଶନ ଦିଅନ୍ତୁ। ଓକେ, ମହାଶୟ, ଉପରୋକ୍ତ ବିଷୟବସ୍ତୁକୁ ଉପରେ ଦିଆଯାଇଥିବା ବିଷୟବସ୍ତୁକୁ ମୁଁ ଆପଣଙ୍କୁ ସୂଚିତ କରିବାକୁ ଚାହେଁ, ପ୍ରତ୍ୟେକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ସୁପରିଟେଣ୍ଡେଣ୍ଟ ମେଡିକାଲ କଲେଜ ହସ୍ପିଟାଲ, ସେମାନେ ଗୋଟିଏ ପ୍ରପୋଜାଲ ସବମିଟ କରିଛନ୍ତି। ଯୋଉ ପ୍ରପୋଜାଲଟା ସେମାନେ ସବମିଟ କରିଛନ୍ତି, ସେଥିରେ କଣ ଲେଖା ହେଇଛି? ପରମିଶନ। କୋଉ ପ୍ରକାର ପରମିଶନ? ଓକେ, ଯେଉଁମାନେ ନୂତନ ଭାବରେ ଚାକିରି ପାଇଥିବା ନର୍ସିଂ ଅଫିସର, ସେମାନେ ତାଙ୍କର ଷ୍ଟଡିକୁ କଣ୍ଟିନ୍ୟୁ କରିପାରିବେ କି? କୋଉ ପ୍ରକାର ଷ୍ଟଡି ସେଟା? PBBSc, post basic BSc nursing ଆଉ MSc nursing, after their posting in the post of nursing officer. Okay, ସେଇ ସମ୍ବନ୍ଧରେ ଆପଣ ଗୋଟିଏ, ଓକେ, ପରମିଶନ ଦିଅନ୍ତୁ। ଯୋଉମାନେ ଏମଏସସି ନର୍ସିଂ କରୁଛୁ କି post basic BSc nursing continue କରୁଛୁ ବୋଲି, ଓକେ, ସିଡିଏମଓ ଙ୍କୁ ଆଉ ମେଡିକାଲ ସୁପରିଟେଣ୍ଡେଣ୍ଟକୁ ଜଣାଇଛନ୍ତି, ସେମାନଙ୍କର ଗୋଟେ ଲିଷ୍ଟ ବନାଯାଇଛି ଆନେକ୍ସର 1 ରେ for kind perusal of the government, ଯାହାକି ସବମିଟେଡ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତ୍ୟେକ ଜିଲ୍ଲାର ଏବଂ Superintendent of Medical College and Hospital. ତାହେଲେ ଆମେ ଦେଖିବା ବର୍ତ୍ତମାନ ଫର୍ଦର। ମୁଁ ଆଉ ଥରେ ମେନସନ କରିବାକୁ ଚାହେଁ, as decided by the government, decide କରାହେଇଛି in Health and Family Welfare Department. Okay, ଯେଉଁମାନେ ନୂତନ ଭାବରେ ନର୍ସିଂ ଅଫିସର ପୋଷ୍ଟରେ ଅବସ୍ଥାପିତ, ପ୍ରତ୍ୟେକ ସିଡିଏମପିଏଚ ର ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲରେ, ତାଙ୍କୁ କମ୍ୟୁନିଟି ହେଲ୍ଥ ଅଫିସର ଅନୁସାରେ ପୋଷ୍ଟିଂ ଦିଆଯିବ ପ୍ରତ୍ୟେକ ସବ୍ ସେଣ୍ଟରରେ, ତାଙ୍କର ସିପିସିଏଚ୍ ଟ୍ରେନିଂ ସରିଲା ପରେ, ସିପିସିଏଚ୍ ଟ୍ରେନିଂ ସରିଲା ପରେ। In this connection, it is to mention that here the nursing officer are, okay, ଆଉ ଥରେ ମେନସନ କରିବାକୁ ଚାହୁଁଛି କି ଯୋଉ ନର୍ସିଂ ଅଫିସର ମାନେ ପୋଷ୍ଟେଡ ହଉଛନ୍ତି ପ୍ରତ୍ୟେକ CDM PHO continuing their PBBSc nursing course need not undergo the CPC। ଯୋଉ ନର୍ସିଂ ଅଫିସର ମାନେ PBBSc ର ସେକେଣ୍ଡ ଇୟର କଣ୍ଟିନ୍ୟୁ କରୁଛନ୍ତି, ତାଙ୍କର ଫାଇନାଲ ଇୟରରେ ସିପିସିଏଚ୍ ଟ୍ରେନିଂ ପ୍ରୋଗ୍ରାମର ମଡ୍ୟୁଲଟା ଅଛି, ଯାହାକୁ Integrated Curriculum of Mid Level Health Care Provider କୁହାଯାଉଛି। ତେଣୁ ସେମାନଙ୍କୁ ସିପିସିଏଚ୍ ଟ୍ରେନିଂ ଯିବା ପାଇଁ କୌଣସି ପ୍ରକାରର ଆବଶ୍ୟକତା ନାହିଁ। କାହିଁକି ନା 2000 ଶିକ୍ଷାବର୍ଷ 2019-20 ଠାରୁ ପିବିବିଏସସି ର ଫାଇନାଲ ଇୟର, ବିଏସସି ନର୍ସିଂ ର ଫାଇନାଲ ଇୟର ରେ ଅଲରେଡି ଏଇ କରିକୁଲମଟାକୁ ଇନକ୍ଲୁଡ କରାଯାଇଅଛି। ତେଣୁକରି ସେମାନଙ୍କୁ ସିପିସି ଦେବେ ନେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ହେନ୍ସ ଯୋଉ ନର୍ସିଂ ଅଫିସର ମାନେ ତାଙ୍କ କୋର୍ସଟାକୁ କମ୍ପ୍ଲିଟ କରିବାକୁ ଚାହୁଁଛନ୍ତି, ପିବିବିଏସସି କୋର୍ସଟାକୁ by the end of December 2021, okay, ସେମାନଙ୍କୁ ଆପଣ ଏଲାଉ କରନ୍ତୁ, ସେମାନେ ତାଙ୍କ କୋର୍ସଟାକୁ ଫିନିଶ କରିପାରିବେ, ଟୁ କମ୍ପ୍ଲିଟ there course, ଯାହାକି ଓଡ଼ିଶା ସରକାରର କୌଣସି ପ୍ରକାର ଆନ୍ତରିକ ଇଚ୍ଛାକୁ କୌଣସି ପ୍ରକାର ହାମ୍ପର କରିବ ନାହିଁ। For rest of the candidate, ଯୋଉମାନେ ରେଷ୍ଟ ଅଫ the candidate ମାନେ ନର୍ସିଂ ଅଫିସର, ତାଙ୍କ ପାଇଁ ନେସେସରି ଇନଷ୍ଟ୍ରକ୍ସନ ଇସ୍ୟୁ କରାଯିବ, ଯୋଉଟା ରୁଲ ଆଣ୍ଡ ରେଗୁଲେସନ ଅଛି ଗଭର୍ଣ୍ଣମେଣ୍ଟର। In view of the facts stated, ଯାହା ମୁଁ ଆପଣଙ୍କ ଉପରେ ଯାହା ବି ମୁଁ ପ୍ରକାଶିତ କଲି, ଇଟ୍ is requested ଦେ, ଆପଣଙ୍କୁ ଅନୁରୋଧ କରାଯାଉଛି, ସରକାର may be kindly please to consider the matter। ଏଇ ମ୍ୟାଟରଟାକୁ ଆପଣ ପ୍ଲିଜ କନସିଡର କରନ୍ତୁ ଆଉ ଅର୍ଡର ଇସ୍ୟୁ କରନ୍ତୁ as early as possible, so that candidate ବି କୌଣସି ପ୍ରକାରର ସେମାନଙ୍କର କୌଣସି ପ୍ରକାରର ମାଇଣ୍ଡରେ ତାମାନେ ଷ୍ଟ୍ରାଇକ୍ କରୁ ନଥିବା କଥା, ମାଇଣ୍ଡରେ ତାମାନେ ଆମେ କରିପାରିଲୁ ନା, ମାନେ that kind of ତାମାନେ ମେଣ୍ଟାଲିଟି ଆସୁନଥିବା କଥା। ଓକେ, ମାନେ ଗଭର୍ଣ୍ଣମେଣ୍ଟ ବି ଏଠାରେ ବେନିଫିଟ ହଉଛି, ପ୍ଲସ୍ କ୍ୟାଣ୍ଡିଡେଟ୍ ବି ବେନିଫିଟ ହଉଛି। ତ ସେଇ ଅନୁସାରେ ଏଇଟା କରା ଡାଇରେକ୍ଟର ଅଫ ନର୍ସିଂ ଲେଟର କରିଛନ୍ତି Additional Chief Secretary to Government of Odisha, Health and Family Welfare Department. Thank you very much. ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। Thank you very much.